ମନ୍ଦିର ବୁଲୁନି, ସେଠି ବସି ବୁଲୁନାହାନ୍ତି।
ଆମେ ମେଡ଼ିସିନ ନେବା ପାଇଁ, ମେଡ଼ିସିନ ନେଲା ପରେ ମସ୍ତି ମଜା କରିବା। ଏବେ ଆମେ ଆସିଛୁ ମେଡ଼ିସିନ ଷ୍ଟୋରକୁ।
ଯା, ତାକୁ ନେଇକି ଯା ମତେ।
ଆରେ ସିଏ ବି ଆଣିବ ତାର।
କଣ ଆଣିବା? ପାଟିରେ ପକେଇବାକୁ ପଡ଼ିବ। କଣ କହିଛୁ, କଣ ହେଇଛି, କଣ ନାହିଁ?
ତ ଏଠି ଆମ ପିଲାମାନେ ଖାଉନାହାନ୍ତି ବୋଲି ତାଙ୍କ ପାଇଁ ଭୋକ ପାଇଁ ମେଡ଼ିସିନ ନେବାକୁ ଆସିଛୁ। ଆମ ଗାଁରେ ଜଣେ ହୋମିଓପାଥି ଦେଉଛନ୍ତି, ଭଲ ହୋମିଓପାଥି ଔଷଧ। ତ ସେଠି ଆମେ ହୋମିଓପାଥି ନେବାକୁ ଆସିଛୁ। ଆମ ପୁଅ, ମାନେ ମୋ ଭାଇର ପୁଅ ଆଉ ମୋ ଝିଅ ଦୁଇ ଜଣ ଯାକ ପାଇଁ ନେବା ପାଇଁ ଏଇଠି ଦିଆହେଉଛି ହୋମିଓପାଥି। ଦେଖି ହୋମିଓପାଥି ନେଇକି ଟ୍ରାଏ କରିବା କେମିତି କ'ଣ ହେଉଛି। ତ ମେଡ଼ିସିନ ନେଇକି ପଳେଇ ଆସିଲୁ ଟିକେ ଥଣ୍ଡା ପିଇବାକୁ।
ଏତେ ଅପେକ୍ଷାରେ ମିଳିଲା ଗୋଟେ ଥଣ୍ଡା ମାଉଣ୍ଟେନ୍ ଡ୍ୟୁ।
କେମିତି କଣ ଲାଗିବ କଣ?
ତ ପୁଅ, ମମି, ପୁଅ ଆମର ପିଉଛି ଗୋଟେ ଫୁଟି, ଆମେ ପିଉଛୁ ମାଉଣ୍ଟେନ୍ ଡ୍ୟୁ।
କାଇଁ ଯେ?
ସିଏ ଆମର ପିଇ ଚାଲିଛି। ଓହୋ।
ଆରେ ଏଇଟା ଏମିତି ଦେ।
ଗାଲ ମାରି ଫଟେଇ ଦେବି।
ମାଉଣ୍ଟେନ୍ ଡ୍ୟୁ ପୁଅ ଆମର ପିଉଛି। ସେ ଗେଲୁ ଆମର ଗୋଟେ ଫିରିଙ୍ଗ କିଣିବ, ଫିରିଙ୍ଗ।
ଏଇ ଶସ୍ତା ଆପଣ।
ଗେଲୁ, ତମେ କିଛି ପିଇବନି?
ଏଟା ଥୋଇଦିବ, ମଜା ଲାଗୁନି, ଖେଳୁନି, ଜାଣିପାରିବନି ଏଟା।
ଏ ଢାଳୁଛି, ସେ ପୁଟିରେ ଢାଳୁଛି। ତାକୁ ଗେଞ୍ଜିକି ଦେଇଦେ, ଗେଞ୍ଜିକି ଦେଇଦେ।
ବିଜୁ ମୁଁ ଦଉଛି ତ, ସେଥିପାଇଁ କାହାକୁ ପଚାରି ପଚାରି ଦଉଛି।
ଭାଇ, ମୁଁ ଇଏ ପିଇବିନି।
ସନ୍ଧ୍ୟା ଦେଲୁ।
ଭାଇ, ଭାଇ।
ମୋ ଭାଇଙ୍କ ତରଫରୁ କୋଲ୍ଡ ଡ୍ରିଙ୍କସ୍ ଗେଲ। ଦେଖି, ତମର କ'ଣ ଆଣିଲ? ଲୁଡୁ। ସେ ଗୋଟେ ଲୁଡୁ ନେଇକି ଆସିଛି ତ କହିଲେ ମୁଁ ଟିକେ ଦେଖେଇଦେବି ମୋ ଲୁଡୁ ସାଙ୍ଗମାନଙ୍କୁ।
ଆ ତୁ କଣ ଲାଗିରେ ଏ ଯାଇ ଯିବାନି।
ଆ ଏ ପୁଅ, ତାଙ୍କୁ ପଚାରିଲେ ଏଇଟା କେତେ ପଡ଼ିବ ଯେ ABCD ଏଇଟା?
ଆରେ ସେ ଏଇଟା କେତେ?
ଏଇଟା।
ଏଇଟା
30 ଟଙ୍କା ନା?
ଆଉ କେତେ ଟଙ୍କା?
ଏଇ କ'ଣ ନାଇଁ, କହିବିନି, ଛାଡ଼। ନାଇଁ, ମୋ ଭାଇଟା ଆଜି ଦଉଛି ପାଟି ତା ତରଫରୁ ତ, ତା ସାଙ୍ଗ ଦୋକାନ, ସେ ପାଟି ଦଉଛି ଆଜି ତା ତରଫରୁ ନା। କଦଳୀ ପତ୍ର ଖାଇବା କ'ଣ ଏଇଟା? ଆମ୍ବ ଖଟା ବୋଧେ ନା କ'ଣଟା?
ଆମ୍ବ ଖଟା।
ଅନ୍ଧାର ଦେଖାଉନି।
ଆମ୍ବ ଖଟା ବା।
ଖଟା, କଦଳୀ ଭଜା, ଶାଗ ଭଜା, ଡାଲି, ଲେମ୍ବୁ, ପିଆଜ ନାଇଁ।
କଦଳୀ ପତ୍ରରେ ଖାନା।
କଦଳୀ ପତ୍ର ଖାଇବାର ମଜା ଅଲଗା।
ବଢିଆ, ମୁଁ କହିଲି ତମର ତ ଖାଉଛନ୍ତି।
ଏ ବିଜୁ, ପାଣି, ଥଣ୍ଡା ପାଣି ଏମିତି ହେଟା ହେଇନି। ଦୁଇଟା ବୋତଲ ଧରି ପଳେଇ ଆଇଛ।
ଦେଖୁନ।
ତ ସେଠି ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ଖାଇବା ଟାଇମ୍ ହେଇଯାଇଥିଲା, ତ ଆମେ ଘରକୁ ପଳେଇ ଆସିଲୁ। ଏବେ ଫଟାଫଟ କଦଳୀ ପତ୍ରରେ ଭାତ ଡାଲମା ଖାଇ ଦେଇକି ଯାତ୍ରା ଦେଖିବା ପାଇଁ ପଳେଇବା, କାରଣ ଯେତେବେଳେ ଗାଁକୁ ଆସିଲେ ଟିକେ କଦଳୀ ପତ୍ରରେ ଖାଏ, ମୋତେ ଭଲ ଲାଗେ। ତ କଦଳୀ ପତ୍ର ଫଟାଫଟ ଖାଇଦେବା, ଖାଇଦେଇକି ଆମେ ଯାତ୍ରା ଦେଖିବାକୁ ବାହାରି ଯିବା। ଆସିକି 2:30, 3ଟା ବାଜିଲାଣି।
ଶାଗ 4 ଦିନ।
ଚାଲ, ଫଟାଫଟ ସବୁ ଖାଇଦେବା, ଯିବା।
ବାଇରେ ତ ହେଇଛି ଆଉ। ସନ୍ଧ୍ୟାର ବାରେ କେତେ ହେଇଛି ଯେ ଫପଡ଼ା ଫିଙ୍ଗା ହେଉଛି, ଏତେ ବସ୍ତା ତୋଳିକି ନବୁ କି ନେଇଯାଉନି, ତୋଳିକି ନେଇ।
ସେଠି ଖାଇ ପିଇ ସାରିକି ଆମେ ପଳେଇ ଆସିଲୁ ଟିକେ ଯାତ୍ରା ଦେଖିବାକୁ। ତ ଫାଷ୍ଟ ଦିନ ମୁଁ ଦେଖେଇଥିଲି ଆସିଲା ବେଳେ, ଆଉ ସବୁ ଯାତ୍ରା ଆଡ଼େ ବୁଲେଇକି ଦେଖିଥିଲି। ସେଥିପାଇଁ ମୁଁ ଆଜି କିଛି ଆଉ ସେମିତି ଭିଡ଼ିଓ କଲିନି, ବହୁତ ଲଙ୍ଗ୍ ହେଇଯିବ ବୋଲି। ତ ଏଇଠି ଆସିଲା ବେଳକୁ ଜଣେ ସେ ଯେଉଁ ଆସିଥିଲେ କ୍ଲବ୍ ପିଲା ସବୁ, ସେଥିରୁ ଜଣେ ପୁରା ଡ୍ରିଙ୍କ କରିଦେଇଛନ୍ତି, ସେ ଡ୍ୟାନ୍ସ କରୁଥିଲେ, ତ ତାଙ୍କର ଭିଡ଼ିଓ ଟିକେ ବନେଇଦେଲି। ତ କେତେ ଲୋକ ଦେଖନ୍ତୁ, ପୁରା ଗଦା ହେଇଛନ୍ତି ରିଲ୍ସ ପାଖରେ। ତ ତାଙ୍କ ଭିଡ଼ିଓ ବନଉ ବନଉ ଏପଟେ ପଳେଇ ଆସିଲା ଆମର ଡିଜେ, ମାନେ ପ୍ରସେସନ୍ ପଳେଇ ଆସିଲା। ତ ଏଠି ପ୍ରସେସନ୍ ଟିକେ ଦେଖିଦେବା। ଏତେ ଗହଳି, ଆଉ ଭିତରକୁ ଯାଇ ହେବନି। ତ ଏଠି ଟିକେ ପ୍ରସେସନ୍ ଦେଖିଦେଇକି ବାସ୍ ଆଜି ପଳେଇବା। କାଲି ଆମର ଅଛି ଲାଷ୍ଟ, ତ କାଲି ଆଉ ଟିକେ ଭଲ ହେବ। ଦେଖନ୍ତୁ କେତେ ଗହଳି, ମାନେ ପ୍ରସେସନ୍ ଆସୁଛି ଡିଜେ ପରେ ଡିଜେ।
ତ କାଲି ଲାଷ୍ଟ ଦିନ ଅଛି, କାଲି ସବୁ ଆସିବ ପ୍ରସେସନ୍, ନିଶ୍ଚିନ୍ତ କାଲି ଆପଣଙ୍କୁ ଦେଖେଇବି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ବାଏ ବାଏ।